ଡେଲାଙ୍ଗ ବ୍ଲକ ବିଜୁ ସଭା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ବର୍ଦ୍ଧିତ ଭତ୍ତା ବଣ୍ଟନ ଓ ଇ ରିକ୍ସା ବଣ୍ଟନ। ଏହି ବଣ୍ଟନ କାର୍ଯ୍ୟକ୍ରମ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତି ଓ କରକମଳରେ ହୋଇଥିବା ବେଳେ ଡେଲାଙ୍ଗ ବ୍ଲକର 21 ଗ୍ରାମ ପଞ୍ଚାୟତରୁ ସମୁଦାୟ 2404 ଜଣ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଥିଲା। ସେହିଭଳି 3 ଜଣ ଭିନ୍ନକ୍ଷମଙ୍କୁ ମଧ୍ୟ ବଣ୍ଟନ କରାଯାଇଥିଲା ଇ ରିକ୍ସା। ଅନ୍ୟପଟେ ଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରିବ ଓ ମୋହନ ସରକାର ଦେଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ ହେବ ଓ ଆସନ୍ତା ମାସରୁ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯିବ ବୋଲି କହିଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ।
ଲୋକଙ୍କର ହିତ ପାଇଁ, ଲୋକଙ୍କର ସୁବିଧା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ କଥା ଦେଇଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଭିନ୍ନକ୍ଷମ ଥିବା ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ 3500 ଟଙ୍କା ଲେଖେ ଭତ୍ତା ପ୍ରତି ମାସରେ ଯୋଗାଇ ଦେବା ପାଇଁ ଯେଉଁ କଥା ଦେଇଥିଲା, ତାହା ଆଜି ଆମର ଡେଲାଙ୍ଗ ବ୍ଲକରେ ମାନ୍ୟବର MP ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ରଙ୍କ କରକମଳରେ ଆଜି ଡେଲାଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଡ଼ିଓ ମହୋଦୟ ଥିଲେ। ଆମେ ସମସ୍ତେ ରହି ଆଜି ଆମ ଡେଲାଙ୍ଗ ଅଞ୍ଚଳର 2400ରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯେଉଁମାନେ 80 ବର୍ଷରୁ ବୟସ୍କ ଅଛନ୍ତି ଏବଂ ଯେଉଁମାନେ 80%ରୁ ଭିନ୍ନକ୍ଷମ ଅଛନ୍ତି, 2400ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆଜି 3500 ଟଙ୍କା ଲେଖେ ଭତ୍ତା ଆରମ୍ଭ କରାଗଲା ପ୍ରତି ମାସରେ। ଆସନ୍ତା ମାସଠାରୁ ସେମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ପ୍ରତି ମାସରେ 3500 ଟଙ୍କା ଲେଖେ ପାଇବେ ଏବଂ ତା 3 ଜଣଙ୍କୁ ଆମର ଏ ଯେଉଁ ଇଲେକ୍ଟ୍ରିକାଲ ଭେହିକିଲ୍, ଯେଉଁ ଅଟୋ, ତାଙ୍କର ନିଜର ଗୁଜାରଣା ମେଣ୍ଟେନ୍ କରିବା ପାଇଁ ଇ ରିକ୍ସା 3 ଜଣଙ୍କୁ ଯୋଗାଇ ଦିଆଯାଇଛି।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।